ହ୍ୟାଲୋ ଏଭ୍ରିୱାନ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବନିତା ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ବରହମ୍ପୁର ଫେମସ୍ ସଫ୍ଟ ଇଡ଼ଲି, ତା ସାଙ୍ଗେ ଚଣା ଡାଲି ଚଟଣି, ଟମାଟୋ ସାମ୍ବର, ଯେଉଁଟାକି ଆମେ ସବୁବେଳେ ଜଳଖିଆରେ ଖାଇଥାଉ। ବହୁତ ହି ବଢ଼ିଆ ଲାଗେ, ହୋଟେଲରେ ଖାଇଲେ ଯେମିତି ଲାଗେ ସେହି ପ୍ରୋସେସ୍ରେ ହିଁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି କି ଘରେ କେମିତି ବନେଇବା, ଯେଉଁଟାକି ହୋଟେଲ ଭଳି ଟେଷ୍ଟ ଆସିବ। ଏଠି 200 ଗ୍ରାମ ବିରିକୁ ନେଇଯିବା, 200 ଗ୍ରାମ ଇଡ଼ଲି ଖୁଦ ନେଇଯିବା। ଦୁଇଟା ଯାକ କ'ଣ କରିବା, ଭଲସେ 4ରୁ 5 ଥର ଧୋଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଭିଜେଇକି ରଖିଲା ପରେ ଆକୁ ମିକ୍ସି ଜାର୍ରେ ବିରିକୁ ଟ୍ରାନ୍ସଫର୍ କରିବା। ଏଠି ଖୁଦଟା ଦେଖନ୍ତୁ ଭଲସେ ଭିଜି ଯାଇଛି, ବିରି ବି ଭଲସେ ଭିଜି ଯାଇଛି। ବିରିକୁ ଫାଇନ୍ ପେଷ୍ଟ ବନେଇଦେବା, ଖୁଦକୁ ପେଷ୍ଟ ବନେଇବାନି, କିଛି ଦରକାର ନାହିଁ ଖୁଦକୁ ପେଷ୍ଟ ବନେଇବା। ଏଠି ବିରିକୁ ଫାଇନ୍ ପେଷ୍ଟ ବନେଇକି ଆମେ ଗୋଟେ ବଡ଼ ତସଲା ଗୋଟେ ନେଇଯାଇଛି। ସେ ତସଲାରେ ମୁଁ ମୋର ବେଟରକୁ ରଖିବି। ଇଡ଼ଲି ବେଟର ଯେତେବେଳେ ଆପଣ ରଖିବେ, ଯେତିକି ବେଟର ଆପଣ ହେଇଥିବ ତାର ଦୁଇ ଗୁଣ ବଡ଼ ପାତ୍ରରେ ହିଁ ଆପଣ ରଖିବେ, ନହେଲେ ସେଇଟା ଯଦି ବେଶୀ ଫୁଲିଯାଏ ତାହେଲେ ତଳେ ପଡ଼ିକି ନଷ୍ଟ ହେଇଯିବ। ଏବେ ଆମେ ଭିଜେଇକି ରଖିଥିବା ଖୁଦକୁ ଭଲସେ ଚିପୁଡ଼ି ନେବା। ଚିପୁଡ଼ି ନେଇକି ତାକୁ ଇଡ଼ଲି ବେଟର ସାଙ୍ଗରେ ଭଲସେ ମିକ୍ସ କରିବା। ଆପଣ ଯେତେ ପାରିବେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫେଣ୍ଟିବେ। ଆପଣ ଯେତେ ଭଲସେ ଫେଣ୍ଟି ପାରିବେ ସେତେ ଭଲ ହିଁ ଫ୍ଲପି ଇଡ଼ଲି ବନିବ। ପାଖରେ ଆଉ କିଛି ବି ଟ୍ରିକ୍ ନାହିଁ, ଏଇଟା ହିଁ ସବୁଠୁ ବେଷ୍ଟ ଟ୍ରିକ୍ ଯେ ଯେତେ ଭଲସେ ଆପଣ ବିରିକୁ ଫେଣ୍ଟିବେ ସେତେ ଭଲସେ ଫ୍ଲପି ଇଡ଼ଲି ବନିବ। ଆପଣ ଧ୍ୟାନ ରଖିବେ ସବୁବେଳେ, ଯେତିକି ବିରି ନେବେ ସେତିକି ହିଁ ଇଡ଼ଲି ଖୁଦ ନେବେ, ତାହେଲେ ଆପଣଙ୍କ ଇଡ଼ଲିଟା ବହୁତ ହି ସଫ୍ଟ ଆଉ ବହୁତ ହି ଫ୍ଲପି ବନିବ। ଆମେ ଦୁଇଟା ଯାକ ଭଲସେ ମିକ୍ସ କରିକି ରଖିଦେବା। 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଯଦି ଓଭରନାଇଟ୍ ରଖିବେ ତାହେଲେ ବହୁତ ହି ଭଲ ହେବ। ଏବେ ଦେଖନ୍ତୁ, ଏଇଟା ମୁଁ ଭଲସେ ମିକ୍ସ କରିଦେଇଛି। ତା ତଳେ ଗୋଟେ ମୁଁ ଥାଳି ନେଇଯାଇଛି, ସେ ଥାଳି ଉପରେ ରଖିଛି, କାହିଁକି ଯଦି ବେଶୀ ଫୁଲିଯାଏ ବେଟରଟା ତାହେଲେ ମୋର ୱେଷ୍ଟ ହେବନି। ବେଟରଟା ଥାଳିରେ ପଡ଼ିଲେ ମୁଁ ତାକୁ ପୁଣି ଥରେ ମୋ ତସଲାରେ ରଖିଦେବି ଉଠେଇକି। ଏଠି ଦେଖନ୍ତୁ ବହୁତ ଭଲସେ ଫୁଲି ଯାଇଛି। ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣଟା ଆଡ଼୍ କରିବେ, କାହିଁକି କ୍ୱାଣ୍ଟିଟି ଯଦି ବେଶୀ ଥିବ 1 ଟେବୁଲ୍ ସ୍ପୁନ୍ ହେବନି। ଏଠି ଦେଖନ୍ତୁ ମୁଁ ଗରମ ପାଣି ବସେଇଦେଲି ଇଡ଼ଲି କୁକର୍ରେ। ଏଠି ତେଲରେ ଗ୍ରୀସ୍ କରିଦେବି। ତେଲରେ ଗ୍ରୀସ୍ କଲା ପରେ ଆମେ ଏଠି ଇଡ଼ଲି ବେଟରକୁ ଆପଣ ଦେଖିକି ଇଡ଼ଲି ବେଟରକୁ ପକାଇବେ, ବେଶୀ ପକାଇବେନି ଇଡ଼ଲି ବେଟର, ବେଶୀ ପକାଇଲେ ଇଡ଼ଲିଟା ଫୁଲିକି ନଷ୍ଟ ହୋଇଯିବ। ଭଲସେ ଇଡ଼ଲି ବେଟରକୁ ଏଠି ଆଡ଼୍ କରିଦେବେ। ମୋର ପାଣି ଏଠି ଦେଖନ୍ତୁ ପୁରା ଫୁଟି ଆସିଲାଣି ପାଣି। ଏଠି ମୁଁ ଦୁଇଟା ଯାକ ଷ୍ଟାଣ୍ଡ ଚଢ଼େଇଦେବି। ଏଠି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଆକୁ ଷ୍ଟିମ୍ ହେବା ପାଇଁ। 10 ମିନିଟ୍ ଭିତରେ ସିଏ ଆରାମସେ ଷ୍ଟିମ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଇଡ଼ଲି 10 ମିନିଟ୍ ମୋର ଏଠି ହେଇଗଲା, କେତେ ବଢ଼ିଆ ଇଡ଼ଲି ମୋର ଏଠି ଫୁଲି ଫୁଲି ବନିଯାଇଛି। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ବନେଇବା ଚଣା ଡାଲିର ଚଟଣି। ମୁଁ ଏଠି 100 ଗ୍ରାମ ଚଣା ଡାଲି, 100 ଗ୍ରାମ ନଡ଼ିଆ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଏଠି ନେଇଯାଇଛି। ଆପଣ ଚାହିଁଲେ ଜିରା ବି ଟିକେ ଆଡ଼୍ କରିପାରିବେ। ଏଠି ମୁଁ ଭାଜିକି ଭଲସେ ଥଣ୍ଡା କରିଦେଇଛି। ଏବେ ମୁଁ ଆକୁ ମିକ୍ସି ଜାର୍ରେ ଟ୍ରାନ୍ସଫର୍ କରିଦେଲି। ଏବେ କିଛି ତେନ୍ତୁଳି ମୁଁ ଆହିରେ ଦେଇଦେଲି, ଲୁଣ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ଆକୁ ଭଲସେ ଫାଇନ୍ ପେଷ୍ଟ କରିଦେବେ। ପ୍ରଥମେ ଆକୁ ଶୁଖିଲାରେ ଗୁଣ୍ଡ କରିବେ, ତାହେଲେ ଆପଣମାନଙ୍କୁ ବହୁତ ହି ଇଜି ହେବ ପେଷ୍ଟ ବନେଇବା ପାଇଁ। ଏବେ ଦେଖନ୍ତୁ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପାଣି ଆଡ଼୍ କରିବେ। ଏଠି ଫାଇନ୍ ପେଷ୍ଟ ବନିଗଲା। ମୋତେ ସ୍ପେଶାଲି ଏ ମୋଟା ଚଟଣିଟା ଭଲ ଲାଗେ, ସେଥିପାଇଁ ମୁଁ କିଛି ମୋଟା ଚଟଣି ଏକ୍ସଟ୍ରା କାଢ଼ିକି ରଖିଦେଇଛି। ତାପରେ ଏ ଚଟଣିଟା ମୁଁ ଇଡ଼ଲି ଖାଇବା ପାଇଁ ଯେତିକି କ୍ୱାଣ୍ଟିଟିର ପତଲା ଦରକାର ସେତିକି ପତଲା ବନେଇ ଦେଉଛି। ଏବେ ଚଟଣିଟା ବନିକି ରେଡ଼ି ହେଇଗଲା ମୋର। ଏବେ ମୁଁ ଆ ଦେହରେ ତଡ଼କା ଲଗେଇବି। ଚଟଣିରେ ସବୁବେଳେ ତଡ଼କାଟା ଇମ୍ପୋର୍ଟାଣ୍ଟ ଥାଏ, ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଯେତେବେଳେ ଚଟଣିର ତଡ଼କା ଲଗେଇବେ, ସବୁ ତଡ଼କାର ସାମାନ ଆପଣଙ୍କ ପାଖରେ ହିଁ ରଖିବେ, ରଖିକି ତଡ଼କା ଲଗେଇବେ, ନହେଲେ ତଡ଼କାଟା ଜଳିଗଲେ ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ମୋ ଚ୍ୟାନେଲ୍କୁ। ଏଇଠି ମୁଁ ତଡ଼କା ଲଗେଇବା ପାଇଁ ପଞ୍ଚୁଫୁଟଣ 1 ଟେବୁଲ୍ ସ୍ପୁନ୍ ରଖିଛି, 2ଟା ଶୁଖିଲା ଲଙ୍କା, ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, କିଛି ବିରି ଡାଲି 2 ଟେବୁଲ୍ ସ୍ପୁନ୍, ଚଣା ଡାଲି 2 ଟେବୁଲ୍ ସ୍ପୁନ୍ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ରଖିଛି ଆମର ଧଳା ରାଶି। ଏଠି ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଲି। ମୁଁ ଏଠି ମୋର ଅଏଲ୍ ଗରମ ହେଇଗଲାଣି। ଏବେ ମୁଁ ଚଣା ଡାଲିକୁ ପକାଇଦେଲି। ତାପରେ ଏଠି ବିରି ଡାଲି ପକାଇ ନେବା। ତାପରେ ପଞ୍ଚଫୁଟଣ ପକାଇ ନେବା। ପ୍ରଥମେ ବିରି ଡାଲି, ଚଣା ଡାଲି, ବିରି ଡାଲି ହିଁ ପ୍ରଥମେ ଦେବେ। ପ୍ରଥମେ ଫୁଟଣଟା ଯଦି ପକାଇଦେବେ ତାହେଲେ ଜଳିଯିବ। ଟିକେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଭଲସେ ଆକୁ ଫ୍ରାଏ କରିଦେବା। ଏଇଟା ଭଲସେ ଆମର ଫ୍ରାଏ ହେଇଗଲା।
ବେଶୀ ୟାକୁ ଫ୍ରାଏ କରିବେନି, ବେଶୀ ଯଦି ଫ୍ରାଏ କରିବେ ଜଳିଯିବ, ବିଲକୁଲ ବି ଭଲ ଲାଗିବନି। ଆପଣ ଆକୁ ଆର ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ହିଁ ସବୁବେଳେ ତଡ଼କାଟା ଲଗେଇବେ, କେବେ ବି ଆକୁ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ବିଲକୁଲ ବି ଭଲ ବନିବନି, ଆମ ଫୁଟଣଟା ଜଳିଯିବ, ବିଲକୁଲ ବି ଟେଷ୍ଟ ଲାଗିବନି। ତଡ଼କାଟା ହିଁ ସହି ମାତ୍ରାରେ ହେଲେ ଆମର ଚଟଣିଟା ସବୁବେଳେ ହିଁ ଭଲ ଲାଗିବ। ଏବେ ମୁଁ ଏଥିରେ ଯେଉଁ ରାଶି ରଖିଥିଲି 2 ଟେବୁଲ୍ ସ୍ପୁନ୍, ସେ ରାଶି ବି ମୁଁ ଆଡ଼୍ କରିଦେଲି ଏଠି। ଏଠି ମୁଁ ଆକୁ ଭଲସେ ଫ୍ରାଏ କରିଦେଲି। ଏବେ ମୁଁ ଆକୁ ଚଟଣିରେ ଆଡ଼୍ କରିଦେବି। ଏଇଟା ଭଲସେ କ୍ରିସ୍ପି ହେଇଗଲା, ଚଟଣିରେ ମୁଁ ଆକୁ ଆଡ଼୍ କରିଦେଲି। ଏବେ ଚଟଣିକୁ ଭଲସେ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ଏଠି ଭଲସେ ମିକ୍ସ କରିଦେଲି ମୁଁ ଚଟଣିକୁ। ଏଠି ଚଟଣି ବନିଗଲା। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟମାଟୋ ସାମ୍ବାର। ଟମାଟୋ ସାମ୍ବାର ବନେଇବା ପାଇଁ ମୁଁ ଏଠି 4ଟା ଟମାଟୋକୁ ଭଲସେ କାଟିକି ସିଝେଇକି ରଖିଦେଇଥିଲି। ଆକୁ ମୁଁ ଏବେ ଟମାଟୋର ଯେଉଁ ଉପରେ ଚୋପାଟା ଥାଉଛି, ମୁଁ ତାକୁ କାଢ଼ିକି ଫୋପାଡ଼ି ଦେଇଛି। ଫୋପାଡ଼ିକି ମୁଁ ଆକୁ ମିକ୍ସିରେ ବାଟି ଦେଇଛି, ବାଟିକି ମୁଁ ଆକୁ ରଖିଛି। ଏଠି ମୁଁ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଦେବା, ଏଠି ଶୁଖିଲା ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର, ପିଆଜ, ଟିକେ ହେଙ୍ଗୁ ପକାଇଦେବା। ପକାଇକି ଆକୁ ଭଲସେ ଚଲେଇଦେବା। ଭଲସେ ଆକୁ ଚଲେଇଲା ପରେ ଆପଣ ଦେଖିବେ ପିଆଜଟାକୁ ଆପଣ ଏଠି ପୁରା 100% ଆକୁ ପିଆଜକୁ ବିଲକୁଲ ବି ଲାଲ କରିବେନି, କାରଣ ପିଆଜଟା ଏଠି ଟିକେ କଞ୍ଚା ରହିଲେ ହିଁ ଭଲ ଲାଗେ। ଆପଣ 70% ହିଁ ପିଆଜକୁ କୁକ୍ କରିବେ। ଦେଖନ୍ତୁ, ମୋର ଏଠି 70% କୁକ୍ ହେଇଗଲାଣି। ମୁଁ ବାଟିକି ରଖିଥିବା ସିଝା ଟମାଟୋଟା ମୁଁ ଏଠି ଦେଇଦେଲି। ଆ ଦେହରେ ମୁଁ କିଛି ଲୁଣ ଦେଇଦେବି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି। ସାମ୍ବାର ମସଲା ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସବୁ ମସଲାକୁ କମ୍ ବେଶୀ କରିପାରିବେ। ଏଇଠି ମୁଁ କିଛି ଚିନି ନେଇଯାଇଛି, ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ କରି ଚିନି ନେଇଛି। ମୋର ଏଠି ମୋଟା ଦାନା ଚିନିଟା, ସେଥିପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି। ଏଇଟା ଦେଖନ୍ତୁ, ସାମ୍ବାରଟା ମୋର ଫୁଟି ଆସିଲାଣି, ପୁରାପୁରି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସାମ୍ବାରଟା କେମିତି ବନିଛି। ତ ସର୍ଭ କରିବା ଇଡ଼ଲି ଚଟଣି ସାମ୍ବାର। ଇଡ଼ଲି ଚଟଣି ସାମ୍ବାର ଦେଖନ୍ତୁ, କେତେ ସଫ୍ଟ ଇଡ଼ଲି ଏଠି ବନିଛି। ଛୁଁ ଛୁଁ ଏଠି ଇଡ଼ଲି ଯାକ ଭାଙ୍ଗି ଯାଉଛି। ଏମିତି ହିଁ ସଫ୍ଟ ଇଡ଼ଲି ବନେଇଲେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନେ 5ଟା ଇଡ଼ଲି ଜାଗାରେ 10ଟା ଇଡ଼ଲି ଖାଇ ନେବେ। ଆକୁ ମୁଁ ଚଟଣିରେ ଡିପ୍ କରିକି ଖାଇକି ଦେଖାଉଛି ଆପଣମାନଙ୍କୁ, ବହୁତ ହି ବଢ଼ିଆ ବନିଛି। ଆଉ ଗୋଟେ ସାମ୍ବାରରେ ଡିପ୍ କରିକି ଖାଇକି ଦେଖାଉଛି ଆପଣମାନଙ୍କୁ, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ।